ଆଜି ନାସାର ମାନବବିହୀନ ମୁନ୍ ମିଶନ ଲଞ୍ଚ ହୋଇପାରେ ଆର୍ଟିମିସ୍ 1। ପୁରା ଦମ୍ରେ ଲାଗିପଡ଼ିଛି ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟର। 42 ଦିନ 3 ଘଣ୍ଟା ଓ 20 ମିନିଟ୍ର ଅଭିଯାନ। ଗତି କରିବ 5,14,000 କିଲୋମିଟର। ଇଞ୍ଜିନ୍ ହିଟ୍ ଯୋଗୁଁ ଗତ 29 ତାରିଖରେ ବାତିଲ ହୋଇଥିଲା ଉତ୍କ୍ଷେପଣ। ଝାଡ଼ଖଣ୍ଡ ପଲିଟିକାଲ ସସ୍ପେନ୍ସ। ରାଞ୍ଚିରୁ ରାୟପୁର ହଲଚଲ। ଘୋଡ଼ା ବେପାର ଭୟରେ ଛତିଶଗଡ଼ରେ ଜେଏମ୍ଏମ୍ ଓ କଂଗ୍ରେସ ଏମ୍ଏଲ୍ଏଙ୍କ ଡେରା। 5ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ଦିଲ୍ଲୀରୁ ଫେରିବେ ରାଜ୍ୟପାଳ ରମେଶ ବୈସ୍। ଅପରାହ୍ନରେ ବିଜେପିର ବିଧାୟକ ଦଳ ବୈଠକ। ପଶ୍ଚିମବଙ୍ଗରେ ବିଜେପି ବିଧାୟକଙ୍କ କଳା କାରନାମା। ଟଙ୍କା ନେଇ ଏମ୍ସରେ ଚାକିରି ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଆଶାୟୀ ଯୁବକଙ୍କଠାରୁ 2.5 ଲକ୍ଷ ନେଇଥିବା ଅଭିଯୋଗ। ନଦିଆ ଜିଲ୍ଲା ରାଣାଘାଟ ଥାନାରେ ମାମଲା। ଟଙ୍କା ନେବା ପରେ ଫୋନ୍ ଉଠାଉନାହାନ୍ତି ବିଧାୟକ ମୁକୁଟମଣି ଅଧିକାରୀ। ବିବାଦ ଭିତରେ କଲମ୍ବୋ ଫେରିଲେ ଗୋଟାବାୟା। ଘୋର ସଙ୍କଟ ଭିତରେ ଦେଶ ଛାଡ଼ିଥିଲେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି। ଦେଶବ୍ୟାପୀ ଜନ ଆକ୍ରୋଶ ଓ ବିରୋଧ ଭିତରେ ପଳାୟନ କରିଥିଲେ ରାଜପକ୍ଷ ପରିବାର। ଆର୍ଥିକ ଦୁରାବସ୍ଥାକୁ ନେଇ ଉଗ୍ର ହୋଇଥିଲା ସରକାର ବିରୋଧୀ ଆନ୍ଦୋଳନ। ଏବେ ବି ସୁଧୁରୁନି ସ୍ଥିତି, ଜାରି ରହିଛି ପ୍ରତିବାଦ। ତାତି ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। 5ରୁ 7 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସୋମବାରରୁ ଭିଜିବ ଓଡ଼ିଶା। ମଙ୍ଗଳବାରରୁ ବଢ଼ିବ ପରିମାଣ। ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ ସ୍ପେଶାଲ ଓଜେଇ ପରୀକ୍ଷା ଦେଉଛନ୍ତି 28,600 ଛାତ୍ରଛାତ୍ରୀ। 28 ସହରରେ ହୋଇଛି 38 ସେଣ୍ଟର। ଦୈନିକ ଚାରୋଟି ସିଫ୍ଟରେ ଏକ୍ଜାମ୍ ଦେବେ ପରୀକ୍ଷାର୍ଥୀ। ବିଟେକ୍, ବି ଫାର୍ମା, ଏମ୍ବିଏ ସହ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଛି ପରୀକ୍ଷା। ଅଲ୍ଟିମେଟ୍ ଖୋଖୋ ଲିଗ୍ ଫାଇନାଲରେ ଓଡ଼ିଶା ଜଗନ୍ନଟ୍ସ 14 ପଏଣ୍ଟରେ ହାରିଲା ଗୁଜୁରାଟ ଜିଆଣ୍ଟସ୍। ଆସନ୍ତାକାଲି ଗ୍ରାଣ୍ଡ ଫିନାଲେ। ବିପକ୍ଷରେ କିଏ ଖେଳିବ ଆଜି ହେବ ସ୍ପଷ୍ଟ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜୟ ଧାରା ବଜାୟ ସହ ଟିମ୍ର ସଫଳତା କାମନା କଲେ ନବୀନ।